ଟିମ୍ ଉପରେ ବୋଝ ହେଉଛନ୍ତି କି ଧୋନି? ସତ କହିଦେଲେ କୋଚ୍, ଲମ୍ବା ଇନିଂସ ଖେଳିପାରିବେନି ଧୋନି। ପୁଣି ଚର୍ଚ୍ଚାରେ ମାହି। ଆଇପିଏଲ୍ 2025ରେ ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ଚର୍ଚ୍ଚା। କାହିଁକି 7 ନମ୍ବରରେ ଖେଳିବାକୁ ଆସୁଛନ୍ତି ଧୋନି, ସେ ନେଇ ବଡ଼ ଖୁଲାସା କରିଛନ୍ତି କୋଚ୍ ଷ୍ଟିଫେନ୍ ଫ୍ଲେମିଂ। କୋଚ୍ଙ୍କ ପ୍ରତିକ୍ରିୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ଧୋନିଙ୍କ ଫର୍ମକୁ ନେଇ ଗତ ସିଜନରୁ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ କୋଚ୍ଙ୍କ ମନ୍ତବ୍ୟ ଅନେକ ପ୍ରଶ୍ନ ଠିଆ କରିଛି। ଫିଟ୍ ନାହାନ୍ତି କି ଧୋନି? ବାଧ୍ୟ ବାଧକତାରେ ଧୋନିକୁ ଖେଳାଯାଉଛି କି? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫ୍ୟାନ୍ସ ଧୋନିଙ୍କ ଲମ୍ବା ଇନିଂସକୁ ଅପେକ୍ଷା କରି ରହିଥିବା ବେଳେ କୋଚ୍ଙ୍କ ମନ୍ତବ୍ୟ ସବୁ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଧୋନି 10 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିପାରିବେନି ବୋଲି କୋଚ୍ ସଫା ସଫା କହିଦେଇଛନ୍ତି। ଧୋନିଙ୍କ ଆଣ୍ଠୁ ସମସ୍ୟା ଏଥିପାଇଁ ବଡ଼ କାରଣ ବୋଲି ପ୍ରେସମିଟ୍ରେ କହିଛନ୍ତି କୋଚ୍। ବାସ୍ତବରେ ଧୋନି ସିଚୁଏସନକୁ ଦୃଷ୍ଟିରେ ରଖି ନିଜ ବ୍ୟାଟିଂ କ୍ରମ ବାଛିଥାନ୍ତି। ଧୋନି ଟିମ୍ର ମାର୍ଗଦର୍ଶକ ସହ ଜଣେ ଭଲ ୱିକେଟ୍ କିପର, କିନ୍ତୁ ବ୍ୟାଟିଂ ଡାଉନ୍ ଚେଞ୍ଜ କରିବା ଟିମ୍ ପାଇଁ ଭଲ ନୁହେଁ ବୋଲି କହିଛନ୍ତି କୋଚ୍। ଯଦି ଟିମ୍ର ବ୍ୟାଟିଂ ଅର୍ଡର 10 ଓଭର ଭିତରେ ବିପର୍ଯ୍ୟୟ ଘଟେ, ତେବେ ଧୋନି ଶେଷ ଯାଏ ଟିମ୍କୁ ନେଇପାରିବେ ତ? ଧୋନି ମ୍ୟାଚ୍ ଫିନିସର ଭୂମିକା ତୁଲାଇ ପାରିବେ ତ? ଏଭଳି ସ୍ଥିତିରେ କୋଚ୍ଙ୍କ ବୟାନ ଫ୍ୟାନ୍ସକୁ ଝଟକା ଦେଇଛି। କ୍ରମାଗତ ଭାବେ ପୂର୍ବ ଓ ଚଳିତ ସିଜନରେ ଧୋନି 6 ନମ୍ବର ପରେ ବ୍ୟାଟିଂ କରିବାକୁ ଆସୁଛନ୍ତି। ଏମିତିକି ଅଶ୍ୱିନ ମଧ୍ୟ ତାଙ୍କ ଉପରେ ବ୍ୟାଟିଂ କରୁଛନ୍ତି। ତେବେ ଧୋନିଙ୍କ ଫିଟନେସ୍ ଏହା ପଛର କାରଣ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାହାକୁ ନେଇ ସ୍ପଷ୍ଟ କରିଛନ୍ତି କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ଟିମ୍ ମ୍ୟାନେଜମେଣ୍ଟର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର। ଧୋନିଙ୍କ ଅବସରକୁ ନେଇ ପ୍ରତି ସିଜନରେ ଚର୍ଚ୍ଚା ହେଉଥିବା ବେଳେ ଖୋଦ୍ ଧୋନି ଏଥିରେ ବିରାମ ଲଗାଉଛନ୍ତି। ବାସ୍ତବରେ ଧୋନି ଅବସର ନେଇଯାଆନ୍ତୁ ବୋଲି ମଧ୍ୟ ସୋସିଆଲ ମିଡିଆରେ ଟ୍ରଲ୍ ହେବାରେ ଲାଗିଛି। ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ଫ୍ୟାନ୍ସ ଅନେଇ ରହିଥିବା ବେଳେ ଶେଷ 2 ଓଭର ବ୍ୟାଟିଂ କରିବାକୁ ଆସୁଛନ୍ତି। ତେବେ ସିଏସ୍କେ ଚଳିତ ସିଜନର 3ଟି ମ୍ୟାଚ୍ରୁ 2ଟିରେ ପରାଜୟ ହାସଲ କରିଛି। ଆଗାମୀ ମ୍ୟାଚ୍ ଗୁଡ଼ିକରେ ଧୋନିଙ୍କ ଭୂମିକା କ'ଣ ରହିବ, ତାହାରି ଉପରେ ନଜର ରହିଛି। Bureau report, Kanak news.